ସଚିନ ମୀନା ଓ ତାଙ୍କ ପାକିସ୍ତାନୀ ପ୍ରେମିକା ସୀମା ହାଇଦର ଉତ୍ତରପ୍ରଦେଶ ଗ୍ରେଟର ନଏଡାର ଏକ ନୂଆ ଘରେ ଯାଇ ରହିବା ପରେ ଏକ ଭିଡିଓରୁ ଜାଣିବାକୁ ମିଳିଛି ଯେ ସେମାନେ ସେଠାରେ ଅତ୍ୟନ୍ତ କଷ୍ଟରେ ଜୀବନଯାପନ କରୁଛନ୍ତି। ଏପରିକି ଖାଇବାକୁ ସେମାନଙ୍କୁ ଯଥେଷ୍ଟ ଖାଦ୍ୟ ମଧ୍ୟ ମିଳୁନାହିଁ। ସଚିନଙ୍କୁ କିଛି କାମ ମିଳୁନଥିବାରୁ ସେ ଓ ତାଙ୍କ ପରିବାର ଉତ୍କଟ ଅଭାବର ସମ୍ମୁଖୀନ ହେଉଛନ୍ତି। ସୀମା ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କ ଯୋଗୁଁ ତାଙ୍କ ସ୍ୱାମୀଙ୍କ ପିତାମାତା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିରେ ସେ ଅତ୍ୟନ୍ତ ବିଚଳିତ। ବେଆଇନ ଭାବେ ତାଙ୍କର ଭାରତ ଅନୁପ୍ରବେଶକୁ ନେଇ ଚାଲିଥିବା ତଦନ୍ତ ବିଷୟରେ ସେ ସୂଚନା ଦେଇଥିଲେ। ତଦନ୍ତ କାରଣରୁ ସଚିନଙ୍କ ପରିବାର ବଡ଼ ହଇରାଣ ହେଉଛନ୍ତି ବୋଲି ସେ କହିଥିଲେ। ସୀମା ହାଇଦର ପ୍ରେମିକକୁ ବାହା ହୋଇ ତାଙ୍କ ସହ ରହିବା ପାଇଁ ନିଜର ସ୍ୱାମୀ ଓ ପରିବାର ଛାଡ଼ି ପାକିସ୍ତାନରୁ ଭାରତ ଆସିବା ପରେ ଗତ ଜୁଲାଇ ମାସ 4 ତାରିଖରେ ପୁଲିସ ହାତରେ ଧରାପଡ଼ିଥିଲେ। ସେ ଜଣେ ପାକିସ୍ତାନୀ ଗୁପ୍ତଚର ହୋଇଥିବେ ବୋଲି ସନ୍ଦେହ କରି ପୁଲିସ ଖୋଳତାଡ଼ କରିଛି। ଭାରତୀୟ କିଷାନ ୟୁନିୟନ ଲୋକଶକ୍ତିର ଜାତୀୟ ଅଧ୍ୟକ୍ଷ ମାଷ୍ଟର ସ୍ୱରାଜ ଶନିବାର ସୀମା ଓ ମୀନାଙ୍କୁ ଭେଟିବାକୁ ଗ୍ରେଟର ନଏଡାର ରାବୁପୁରା ସ୍ଥିତ ନୂଆ ଘରକୁ ଆସିଥିଲେ। ସେ କହିଛନ୍ତି ଯେ ସଚିନ ଓ ସୀମା ତାଙ୍କ ନୂଆ ଘରେ ଫସି ରହିଛନ୍ତି। ତାଙ୍କୁ ଭେଟିବା ପାଇଁ ପ୍ରତିଦିନ ମିଡିଆବାଲାଙ୍କ ଲମ୍ବା ଧାଡ଼ି ଲାଗୁଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବି ସେମାନେ ବାହାରକୁ ଯାଇପାରୁନାହାନ୍ତି। ପୁଲିସ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ସଚିନଙ୍କ ବାପା ବି କୃଷକ ନେତାଙ୍କୁ ତାଙ୍କ ସମସ୍ୟା ବିଷୟରେ ବଖାଣିଥିଲେ। ଏ ବିଷୟରେ ସ୍ଥାନୀୟ ପୁଲିସକୁ ଚିଠି ଲେଖିବା ପାଇଁ ସେ ସଚିନଙ୍କ ବାପାଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେହି ଅନୁସାରେ ଚିଠି ଦିଆଯାଇଥିଲା। ପୁଲିସକୁ ଜଣାଇ ସଚିନ ଓ ତାଙ୍କ ବାପା ବାହାରକୁ କାମ ଖୋଜିବାକୁ ଯାଇପାରିବେ ବୋଲି ସ୍ୱରାଜ କହିଛନ୍ତି।